ଆଜି ସକାଳ ବ୍ରେକଫାଷ୍ଟ କରିବା। ଆଜି ଏଠି ଅଟା ଥୋଇଛି, ଅଟା ଚକଟା ହେବ। ଏଠି ଡାଲମା ସିଝିଗଲାଣି ଆଉ ଏଠି ଡେକ୍ଚି ବସେଇଛି, ଡାଲମା ବଘାରିବା। ଆଜି ରୁଟିକି ଡାଲମା। ଆଜି ତ ସୋମବାର, ପରଟା ଡାଲମା ହେବ। ମୁଁ ରୁଟି କହିଲି, ପରଟା ଡାଲମା ହେବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚି ପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର। ସୋମବାର ସବୁ ସକାଳର କାମ ସରିକିରି ବ୍ରେକଫାଷ୍ଟ ସରିଗଲାଣି। ବ୍ରେକଫାଷ୍ଟ ଆଜି କ'ଣ କରିଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଛି। ଆଜି ପରଟାକୁ ଡାଲମା। ଆଉ ଏବେ ତ ଠାକୁର ପୂଜା ସରି ସମସ୍ତେ ବ୍ରେକଫାଷ୍ଟ କରିସାରିଲେଣି, ମୁଁ ଏକା ଖାଇନି। ମୁଁ ଏବେ ଯିବି ଖାଇବି। ମୁଁ ଖାଇସାରିଲା ପରେ ପୁଣି ଆପଣମାନଙ୍କୁ ଦେଖାହେବି ଲଞ୍ଚରେ କ'ଣ କ'ଣ କରିବା। ଆଜି ତ ସୋମବାର, ବିନା ପିଆଜ ରସୁଣରେ ରୋଷେଇ ହେବ। ତେଣୁକରି ଆଜି କ'ଣ କ'ଣ ସବୁ ରୋଷେଇ ହେବ ଲଞ୍ଚରେ, ମୁଁ ଆପଣମାନଙ୍କୁ ସବୁ କହିବି। ଫ୍ରେଣ୍ଡସ୍, ଏବେ ତ ସବୁ ଖାଇବା ପିଇବା ସବୁ ସରିଲା ଆଉ ଏବେ ଲଞ୍ଚ ପାଇଁକା କରିବା। ଗୋଟେ ଭଲ ରେସିପିଟେ ଆଣିଛି। ଏବେ ତ ଶୀତ ଦିନ, ଶୀତ ଦିନରେ ବଢ଼ିଆ ଜିନିଷଟେ କରିବା। ଶୀତ ଦିନରେ ସବୁବେଳେ ଏଇ ଶୀତ ଦିନେ ହିଁ ସେ ଜିନିଷଟା ହୁଏ। ସେଇଟା ହେଉଛି ଶିମ୍ବ। ଶିମ୍ବରେ ଗୋଟେ ଶିମ୍ବ ରାଇ କରିବା, କାରଣ ଆଜି ସୋମବାର, ବିନା ପିଆଜ ରସୁଣରେ ଶିମ୍ବ ରାଇ କରିବା। ଆଉ ଶିମ୍ବ ରାଇଟା କେମିତି କ'ଣ କରୁଛୁ, ମୁଁ ଆପଣମାନଙ୍କୁ କହିଦେଉଛି। ଆଉ ଏବେ କ'ଣ କ'ଣ କାଟିଛି ଶିମ୍ବ ରାଇ ପାଇଁ, ମୁଁ ଏବେ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ଶିମ୍ବ ରାଇ ପାଇଁକା ମୁଁ ଅଳ୍ପ ଶିମ୍ବ ନେଇଛି, 8-10ଟା ଶିମ୍ବ, ଗୋଟିଏ ଆଳୁ ପୁରା ପତଳା ପତଳା କରି କାଟି ଦେଇଛି। ଆଉ ଏଠି ଟମାଟୋ ନେଇଛି। ଏଠି ସୋରିଷ ଜିରା ବତୁରେଇ ଦେଇଛି, ଗ୍ରାଇଣ୍ଡରରେ ବାଟିବା। ଆଉ ଏତିକି ଜିନିଷ ନେଇଛି। ଏବେ କରେଇ ବସେଇ ଦେଇଛି, କରେଇରେ ଏବେ ତେଲ ପକାଇବା। ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ, ତେଲ ତ ତାତିଗଲାଣି। ଏବେ ଶୁଖିଲା ଲଙ୍କା ଟିକେ ବଘାରିଦେଲି ଆଉ ଏବେ ଟିକେ ସୋରିଷ ପକାଇଦେବା। ସୋରିଷ, ଏବେ ଶିମ୍ବ ଆଳୁ ସବୁ ପକାଇକି ଭାଜିବା। ଏବେ ଭଲକରି ଶିମ୍ବ ଆଳୁଟା ଭାଜିଦେବା। ତା ଦେହରେ ଲୁଣ ହଳଦୀ ପକାଇଦେବା। ଏବେ ହଳଦୀ ପକାଇଦେବା ଆଉ ଏବେ ଲୁଣ ଟିକେ ପକାଇଦେବା। ଭଲକରି ଫ୍ରାଏ କରିଦେବା। ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ତାପରେ ଏବେ ଟମାଟୋ ଟିକେ ପକେଇକିରି ଭାଜିଦେବା। ଏବେ କଭର୍ ଦେଇଦେବା। ତା ଭିତରେ ଟିକେ ନାକୁ ଭଲକରି ବାମ୍ଫରେ ସିଝିବ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ସୋରିଷ ଜିରା ଯେଉଁ ପାଣିରେ ବତୁରେଇଥିଲି ଶିମ୍ବ ରାଇ କରିବି ବୋଲି ସୋରିଷ ଦେଇ। ଫ୍ରେଣ୍ଡସ୍, ଏବେ ଦେଖିବା, ମୋର ତ ପାଚିଗଲାଣି। ଟିକେ ଏପଟ ସେପଟ ହଉ ହଉ ପାଚିଗଲାଣି। ଏବେ ସୋରିଷ ବାଟି ଦେଇଛି, ତା ଦେହରେ ଟିକେ ଭଲକରି ପାଣି ଗୋଳେଇ ଦେଇକିରି ବଘାରିଦେବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ସୋରିଷ ବଟା ତ ବାଟିଦେଲି ବିନା ପିଆଜ ରସୁଣରେ। ଯା ଯା ଟିକେ। ଏବେ ସୋରିଷ ପାଣି ଦିଆ ହେଇଗଲା। ଶିମ୍ବ ରାଇର ବେସର କରିବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ସୋରିଷ ଜିରା ସବୁ ବାଟିକିରି ସୋରିଷ ପାଣିଟା ଦେଇଦେଲି। ଆଉ ଏଠି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇଦେବା। ଏବେ ଲଙ୍କାଗୁଣ୍ଡ ଟିକେ ପକାଇଦେବା। ମୁଁ ତ ଲଙ୍କା ବାଟିନି, ଲଙ୍କାଗୁଣ୍ଡ ପକାଇଦେବା ଆଉ ହଳଦୀ ଟିକେ ପକାଇଦେବା। ହଳଦୀ ପକାଇଥିଲି, ଟିକେ ସୋରିଷ ମସଲା ପଡ଼ିଛି ବୋଲି ମୁଁ ହଳଦୀ ପକାଇଛି।
ଆଉ ପାଣି ଦେଇଛି ବୋଲି ଆଉ ଟିକେ ନାକୁ ଜଷ୍ଟ ଲୁଣ ପକାଇବା। ଏବେ ଦେଖି ନିଅନ୍ତୁ କେମିତି ଟିକେ ନାକୁ ଏପଟ ସେପଟ ହେଇଗଲାଠୁ ଟିକେ ନାକୁ ପାଚିଗଲାଣି ମୋର ଶିମ୍ବ ତକ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇଦେଲି ଶିମ୍ବ ରାଇ ବିନା ପିଆଜ ରସୁଣ କେମିତି ହୁଏ, ମୁଁ କରିଛି। ଆଉ ଦେଖନ୍ତୁ କେମିତି ମୁଁ କ'ଣ କରୁଛି। ସୋରିଷ ଦେଇକିରି ଜିରା ବାଟିଛି, ଆଉ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ସବୁ ଦେଇକିରି ଶିମ୍ବ ରାଇ କରୁଛି ବିନା ପିଆଜ ରସୁଣ। ଆଜି ସୋମବାର, ଆଉ ପିଆଜ ରସୁଣ ତ ପଡ଼ିବ, ନହେଲେ ରସୁଣ ହରିକା ପଡ଼ିଥିଲେ ବଢ଼ିଆ ଲାଗିଥାନ୍ତା। ପିଆଜ ଫ୍ରାଏ କରିଦେଲେ, ଖାଲି ଟମାଟୋ ଦେଇକିରି କରିଛି। ଆଉ ଏବେ ତାକୁ ବସେଇଦେଲି, ତାକୁ କଭର ଦେଇକି ଘୋଡ଼େଇ ଦେବା। ଚୁଲିଟାକୁ ସିମ୍ କରିଦେଇଛି। ଆଉ ଲଞ୍ଚ ପାଇଁକା ତ ଅଧିକା କରି ଡାଲମା ମୁଁ ସବୁବେଳେ କରିଦିଏ ସୋମବାର, ଗୁରୁବାରରେ, ଶନିବାର ବି ସେଇ ଡାଲମା କରିଦିଏ। ଆଉ କାଲିର ଏତକ ଭାତ ଥୁଆ ହେଇଛି, ଫ୍ରିଜରେ ରଖିଥିଲି। ସେ ଝିଅ କହିଲା ଯେ ମୋର ଫ୍ରାଇଡ଼୍ ରାଇସ୍ କଲେ ଖାଇବି ଭାତରେ, ସେମିତି ଖାଲି ଭାତ ଖାଇବିନି। ଆଉ ଏବେ ଫ୍ରାଇଡ଼୍ ରାଇସ୍ ଟିକେ କରିବା, ବାସି ଭାତରେ ଫ୍ରାଇଡ଼୍ ରାଇସ୍ କରିବା। ଏବେ ତ ବେସର ବସିଛି, ଆଉ ବେସରଟା ସିଝିଲେ ମୁଁ ଆପଣଙ୍କ ସହିତ କଥା ହେବି। ଆଉ ତ ସୋମବାର ମୁଁ ଭାତ ଖାଇବିନି, ମୋର ଲୋକନାଥଙ୍କର ଉପାସ। ଆଉ ମୋ ହଜବେଣ୍ଡ ବି, ସିଏ ବି ମନା କଲେ, ଭାତ ଖାଇବେନି। ଆମର ଆଜି ଲଞ୍ଚରେ ରୁଟି ହେବ। ଆଉ ଝିଅ କହିଲା, ପୁଅ, ସେ ଦୁଇ ଜଣ ଯାକ ଭାତ ଫ୍ରାଇଡ଼୍ ରାଇସ୍ କଲେ ଖାଇବେ। ବାସି ଭାତ କାଲି ଅରୁଆର ଥିଲା, କାଲି ପୁଷ ରବିବାର ହେଇଥିଲା, ଅରୁଆ ରାନ୍ଧିଥିଲି। ଆଉ ଏବେ ଫ୍ରାଇଂ ପ୍ୟାନ୍ ବସେଇ ଦେଇଛି, ତେଲ ପକାଇଦେବା। କେମିତି ବାସି ଭାତରେ ମୁଁ ଫ୍ରାଇଡ଼୍ ରାଇସ୍ କରୁଛି। ଏବେ ଦେଖି ନିଅନ୍ତୁ କେମିତି ଫ୍ରାଇଡ଼୍ ରାଇସ୍ ପାଇଁକା ମଟର କାଟିଛି, ଗାଜର, ବିନ୍ସ, ପତ୍ରକୋବି ସବୁ କାଟିଛି। ପତ୍ରକୋବି, ଗାଜର, ବିନ୍ସ, ମଟର ଛୁଇଁ, ଗ୍ରୀନ୍ ମଟର ସବୁ କାଟିଛି। ଏବେ ଫ୍ରାଏ କରିବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ଫ୍ରାଇଂ ପ୍ୟାନ୍ ତାତିଗଲା। ଏବେ ଜିରା ଟିକେ ନେଇଛି, ପକାଇଦେବା। ଆଉ ଏତକ ପରିବା ଫ୍ରାଏ କରିବା। ପାଣି ଫ୍ରାଏଡ଼୍ ରାଇସ୍ ପାଇଁକା ପରିବା ସବୁ ଫ୍ରାଏ କରିଦେବା। ଆଉ ଏଥିରେ ଖାଲି ଲୁଣ ଟିକେ ପକାଇକିରି ଭାଜିବା। ଏବେ ଫ୍ରେଣ୍ଡସ୍, ପରିବାକୁ ଦେଖିକି ଟିକେ ଲୁଣ ପକାଇଦେବା। ଆଉ ଏଠି ଏତକ ଭାତ ଅଛି, ଫ୍ରାଏଡ଼୍ ରାଇସ୍ କରିବା। ଫ୍ରେଣ୍ଡସ୍, ଏବେ ଦେଖିବା କେମିତି ମୋର ଶିମ୍ବ ଆଳୁ ରାଇ ହେଲା, ସୋରିଷ ଦିଆ ଶିମ୍ବ ଆଳୁ ରାଇ। ଦେଖିବା ଆଳୁଟା ସିଝିଲାଣି ନା ନାହିଁ। ବଢ଼ିଆ କରି ସିଝିଗଲାଣି। ବେଶୀ ପାଣି କରିନି କି ବେଶୀ ବଳିଆ କରିନି। ଏବେ ଦେଖି ନିଅନ୍ତୁ ଶିମ୍ବ ଆଳୁ ରାଇ। କ୍ୟାପ୍ସିକମ୍ ବି ପକାଇ ଦେଇଛି ଫ୍ରାଏଡ଼୍ ରାଇସ୍ରେ, ବଢ଼ିଆ ବାସ୍ନା ହେବ। ଫ୍ରେଣ୍ଡସ୍, ଏବେ ତ ଭାତ ପକାଇଦେବା। ଫ୍ରାଏଡ଼୍ ରାଇସ୍ ପାଇଁକା ପରିବା ସବୁ ଫ୍ରାଏ ହେଇଗଲାଣି। ଭାତ ତ ସବୁ ଭେଣ୍ଡା ହେଇଯାଇଛି, ତାକୁ ସବୁ ଗୁଣ୍ଡ କରିଦେବା। ଏବେ ପକାଇଦେବା ସବୁ ଭାତ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ମୋର ଫ୍ରାଏଡ଼୍ ରାଇସ୍ଟା କେମିତି ହେଲା। କେତେ ସୁନ୍ଦର ଫ୍ରାଏଡ଼୍ ରାଇସ୍ ବଳକା ଭାତରେ କରିଦେଲି, ସମସ୍ତେ ଏଇନା ଖାଇବେ ସେଇଆକୁ।
ଏଇଠି ଗୋଲମରିଚଟା ଏଇଠି।
ଆଉ ଏବେ ଚାଟ୍ ମସଲା ଟିକେ ପକାଇଦେବା।
ଏଇ ସେଇଠି ଥୁଆ ହେଇଛି।
ଚାଟ୍ ମସଲା ଆଉ ଏଠି ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବା ଫ୍ରାଏଡ଼୍ ରାଇସ୍ରେ, ବାସ୍ ବଢ଼ିଆ ବାସ୍ନା। ଟିକେ ଧରିଲୁ ଏଇଟା। ସବୁ ଖାଇବା ପିଇବା, ଫ୍ରାଏଡ଼୍ ରାଇସ୍, ଶିମ୍ବରାଇ, ଡାଲମା ସବୁ ଖାଇଲେଣି ସମସ୍ତେ। ଫ୍ରାଏଡ଼୍ ରାଇସ୍ଟା ବଢ଼ିଆ ହେଇଛି, ସମସ୍ତେ ଖାଇସାରିଲେଣି। ପିଲା ଦୁଇ ଜଣ ଯାକ ଶିମ୍ବରାଇ ସବୁ ଖାଇସାରିଲେଣି। ଆଉ ଏବେ ମୋର ରୋଷେଇ ରେଡ଼ି।
ଫ୍ରେଣ୍ଡସ୍, ମୁଁ ତରତର ହେଇକିରି ରୋଷେଇ କରିଦେଲି ଲଞ୍ଚ ପାଇଁକା, ଯାହା ଟିକେ ଟିକେ କରିଦେଲି। ଆଉ ଫ୍ରେଣ୍ଡସ୍, ଆଜି ତ ୱାଇଫାଇ ଲାଗୁଛି। ମୋର ଭିଡ଼ିଓ ଅପଲୋଡ଼ ପାଇଁକା ମୋର ବହୁତ ନେଟ୍ ଦରକାର ହେଉଛି, ଆଉ ତେଣୁକରି ଟିକେ ୱାଇଫାଇ ଲାଗୁଛି। ଦେଖିବା କେମିତି କେଉଁଠି କ'ଣ ୱାଇଫାଇ ଲାଗୁଛି ଆଉ କେମିତି କ'ଣ ହେଉଛି। ଆଉ ୱାଇଫାଇଟା ତ ନିହାତି ଦରକାର ହେଲାଣି ମୋର ଟିକେ ଭିଡ଼ିଓ ଅପଲୋଡ଼ ପାଇଁକା ବହୁତ ଜିବି ଦରକାର ହେଉଛି। ତେଣୁକରି ଏ କାର୍ଡ଼ ପକାଇଲେ ତ ସେଇ 1.5 ଜିବି, 2 ଜିବି ଏମିତି ହେଇକିରି ହେଉଛି, କିନ୍ତୁ ମୋର ଅଧିକା ଜିବି ଦରକାର ହେଉଛି, କାରଣ ଭିଡ଼ିଓ ଅପଲୋଡ଼ ପାଇଁକା। ତେଣୁକରି ଗୋଟେ ୱାଇଫାଇ ଆଜି ଲଗେଇବି ଆଉ ସେଇ ୱାଇଫାଇରେ ହିଁ ଭିଡ଼ିଓ ଅପଲୋଡ଼ କରିବି। ପିଲାମାନେ ସବୁ ଖାଇ ପିଇକି ଗଲେଣି ହେରି। ଆଉ ଏଠି ବେସିନରେ ବାସନ ଗୁଡ଼ିଏ ଭର୍ତ୍ତି ହେଇଗଲାଣି, ଆଉ ଏଗୁଡ଼ା ସବୁ ମଜାମଜି କରିବା। ସମସ୍ତେ ଖାଇସାରିଲେଣି, ଆଉ ମୋ ହଜବେଣ୍ଡ ଖାଇନାହାନ୍ତି, ସିଏ ବି ଖାଇବେ ଆସିଲେ। ଏଇନେ ଆସିନାହାନ୍ତି, ଏତେବେଳ ହେଲାଣି। ସେ ଆସିଲେ ଖାଇବେ। ତାପରେ ଯାଉଛି ଆଗ ବାସନ ତକ ମାଜିଦିଏ, ନହେଲେ ଅଧିକା ବାସନ ହେଲେ ପୁଣି ବେସିନ୍ ମୋର ଛୋଟକୁ ପୁଣି ଫୁଲ୍ ହେଇଯିବ। ତେଣୁକରି ଆଗ ଯାଉଛି ବାସନ ମାଜିଦେବା। ଏବେ ତ ୱାଇଫାଇ ଲାଗିବ। ଏବେ ଦେଖେଇ ଦେଉଛି, ଆସିକି ଲଗେଇବାକୁ ଆସିଲେଣି, ଦେଖେଇ ଦେଉଛି କେମିତି ୱାଇଫାଇ ଲାଗୁଛି। ୱାଇଫାଇ ଲଗେଇବା ପାଇଁ ଲୋକ ଆସିଗଲେଣି, ଲାଗିବ। ଏବେ କନେକ୍ସନ୍ ଦେଇହେବ ତ? ଏବେ କନେକ୍ସନ୍ ଦେଇହେବ ତ? ଏଇଠି ଲାଗିବ ୱାଇଫାଇ।
ବାନ୍ଧିଛି ଦି ଜଣ ଘୋଡ଼େଇ ଦେଇଛି ତ। ଏଟା ଟିକେ ହୋଲ୍ କରିବାକୁ ପଡ଼ିବ, ପୁରା ହୋଲ୍ଟା ହୋଲ୍ ହେଇନି।
ମୋର ୱାଇଫାଇ ଲାଗିଗଲା ଆଉ ଏବେ ଚାଲିଲା ମୋର ନେଟ୍। 24 ଘଣ୍ଟା ନେଟ୍ ଚାଲିବ। ମନସା ବି ବସିକିରି ନେଟ୍ ଚଲେଇ ଚାଲିଛି ମନସା। ଏଇଟା ହେଉଛି ତା ଷ୍ଟାଣ୍ଡଟା ଲାଗିବ। କାଲି ଆସିଲେ, ଡ୍ରିଲ୍ ମେସିନ୍ ନେଇକି ଆସିଲେ ତା ୱାଇଫାଇ ମେସିନ୍ଟା ଏଥିରେ ରହିବ, କାନ୍ଥରେ ଟଙ୍ଗା ହେବ। ଆଉ ମନସା ତ ଚଲେଇଛି ୱାଇଫାଇ ଆଉ।
ପଇସା ଦେଇଛି ମୁଁ।
ତୁ ପଇସା ଦେଇଛୁ?
ପଇସା ଦେଇଛି, ବାହାରି ଦେଲା ବାଲା ପଇସା।
ଭାରି ପଇସା ଦେଲା ହେଲା ତୁ।
ତୁ ବାହାରି ପଇସା କୋଉଠୁ ଆଣିଲୁ ତୁ?
ମୁଁ ଚୋରି କରିଛି ଦାଣ୍ଡରୁ।
ସେଇ ପଇସା ମୁଁ ଦେଲି,
ମନସା ବସିକି ୱାଇଫାଇରେ ଦେଖିଦେଉଛି।
ପଇସା
ଆଉ ୱାଇଫାଇ ମେସିନ୍ ଲାଗିଗଲା। ଏବେ ୱାଇଫାଇ ମେସିନ୍ଟା ଲାଗିଗଲା, ମୋତେ ବହୁତ ବଢ଼ିଆ ହେଲା। ମୁଁ ବହୁତ ଖୁସି ୱାଇଫାଇ ମେସିନ୍ ପାଇଁ। ଆଉ ଭିଡ଼ିଓ ଅପଲୋଡ଼ କଲାବେଳେ 3 ଜିବି, 4 ଜିବି ଏମିତି ପ୍ରାୟ ସମୟ ଦରକାର ହୁଏ କେତେବେଳେ କେମିତି। ଆଉ ମୋତେ ତ ନେଟ୍ ପ୍ୟାକ୍ ଯେଉଁ ପଡ଼େ, ମୋତେ ସେଇଟା ଅଣ୍ଟେନି। ତେଣୁକରି ଗୋଟେ ବାଧ୍ୟ ହେଇକି ଗୋଟେ ୱାଇଫାଇଟେ ଲଗେଇଲି। ଆଉ ଏଥର ୱାଇଫାଇରେ ଭିଡ଼ିଓ ଅପଲୋଡ଼ ହେବ, ସର୍ଟସ୍ ହେବ, ଆଉ ସବୁ ଏବେ ଲାଇଭ୍ କରିବା। ଆଉ ଏଥରକ ଟେନସନ୍ ନାହିଁ ଆଉ ନେଟ୍ ପାଇଁ। ମାନେ ଏମିତିକି ଯେ ମାନେ 2 ଜିବି ନେଟ୍ ଯେ ମୋତେ ପାଏନି ଯେ ମୁଁ ତାକୁ ଭିଡ଼ିଓ ଅପଲୋଡ଼ ହେଇଯିବ 2 ଜିବି ଯେ ମୋ ମନସା ଏମାନେ ସବୁ ହଟସ୍ପଟ୍ ଅନ୍ କରିକିରି କହିଦେଲେ ସେମାନେ ସବୁ ହଟସ୍ପଟ୍ ଅନ୍ କରିଦିଅନ୍ତି। ଆଉ ମୋର ନେଟ୍ ହେଇଗଲା, ମୁଁ ବହୁତ ଖୁସି ଆଜି ୱାଇଫାଇ ଲାଗିଗଲା। ଓହୋ, କେତେ ବଡ଼ ଟେନସନ୍ ଥିଲା ମୋର ନେଟ୍ ପାଇଁକା, ମୋ ଭିଡ଼ିଓ ଅପଲୋଡ଼ ପାଇଁକା। ମୋର ଆଜି ମନସ୍କାମନା ପୂର୍ଣ୍ଣ ହେଲା ମୋର ଆଜି ୱାଇଫାଇ ଲାଗିକିରି। ୱାଇଫାଇ ଲାଗିଗଲା, ମୋର ଆଜି ମନସ୍କାମନା ପୂର୍ଣ୍ଣ ହେଇଗଲା। ମନସା, ତୋର ବି ମନସ୍କାମନା ପୂର୍ଣ୍ଣ ହେଲା।
ମୋର ପୂର୍ଣ୍ଣ।
ତତେ ତ ନେଟ୍ ଅଣ୍ଟୁ ନଥିଲା, ତୋର ତ ଖାଲି
ଦିନକୁ ପକଉଥିଲି, 7 ଦିନକୁ 40 ଟଙ୍କା।
7 ଦିନକୁ 40 ଟଙ୍କା ପକଉଥିଲୁ। ଏମିତି କ'ଣ ପୁରା ବିନ୍ଦାସରେ ବସିକି ଦେଖିବୁ ନା ରାତି ଦିନ 24 ଘଣ୍ଟା ଆଉ।
ନା,
ନା, କାହାର ତ ଦରକାର ନାହିଁ। ଆଉ ଯାଉ, ଆମର ୱାଇଫାଇଟା ଲାଗିଗଲା, ଗଲା। ଫ୍ରେଣ୍ଡସ୍, ଏବେ ତ ୱାଇଫାଇ ଲାଗୁଥିଲା, ମୁଁ ଆଉ ଖାଇପାରିଲିନି। ଆଉ ଏବେ ଯାଉଛି, ଏବେ ରୁଟି କଲି, ଏବେ ରୁଟି କଲି ଆଉ ଗୋଟେ ଚିନି ପରଟା ପକେଇଛି। ବହୁତ ଇଚ୍ଛା ହେଲା ଆଜି ଗୋଟେ ଚିନି ପରଟା ଖାଇବାକୁ। ମୁଁ ଏବେ ଚିନି ପରଟା କରୁଛି। ଚିନି ପରଟା ଡାଲମା ହେରିକା ଲଗେଇକି ଖାଇବା। ଏବେ ଚିନି ପରଟା ବସିଛି। ବଢ଼ିଆ କରି ଗୋଟେ ଚିନି ପରଟାଟେ କରିବା। ଚିନି ପରଟା, ଡାଲମା ଆଉ ଏଠି ବେସର ଥୁଆ ହେଇଛି, ଯେଉଁ ଆଳୁ ଶିମ୍ବ ରାଇ ସବୁ ମିଶେଇକି ଖାଇବା। ଚିନି ପରଟା, ବଢ଼ିଆ ଚିନି ପରଟା, ଟେଷ୍ଟି ଟେଷ୍ଟି ଚିନି ପରଟା। କିଛି ଖାଇ ହେଉନି। ବହୁତ ଦିନ ପରେ ଗୋଟେ ଇଚ୍ଛା ହେଲା ଚିନି ପରଟାଟେ ଖାଇବାକୁ। ଆଜି ଯେମିତି ହେଲେ ଗୋଟେ ଚିନି ପରଟାଟେ କରିବା। ଆଜି ରାତିରେ ଆଜି କରିଛି ସିମେଇ ଉପମା, ଆଉ ସମସ୍ତେ ଆମେ ସିମେଇ ଉପମା ଖାଇବୁ। ଏବେ ଦେଖିବା କେମିତି ସିମେଇ ଉପମା କରିଦେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ସିମେଇ ଉପମା କରିଛି। ଆଜି ସମସ୍ତେ ଖାଲି ସିମେଇ ଉପମା ଖାଇବେ। ଆଉ କେମିତି କ'ଣ କରିଛି ଦେଖାଉଛି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ସିମେଇ ଉପମା କରିଛି। ବଢ଼ିଆ କରି ସିମେଇ ଉପମା କରିଛି, ବଢ଼ିଆ ଝୁରଝୁରା ହେଇଛି। ଆଉ ଆଜି ସିମେଇ ଉପମା ରାତି ପାଇଁକା ସମସ୍ତେ ଖାଇବେ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।